ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ। ଇଶିତା କିଶୋର ହେଲେ ଟପ୍ପର। ପ୍ରଥମ ଚାରୋଟି ସ୍ଥାନରେ ଝିଅଙ୍କ ବାଜିମାତ। 933 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଓଡ଼ିଶାର 38ତମ ର୍ୟାଙ୍କରେ ଅନୁପ ଦାସ, 42ରେ ପ୍ରଣୀତା ଦାସ, 67 ର୍ୟାଙ୍କରେ କସ୍ତୁରୀ ପଣ୍ଡା। ଶିବ ମନ୍ଦିରରେ ଆଉ ଭୋଗ ଲାଗିପାରିବନି ଗଞ୍ଜେଇ, ନିଷେଧାଦେଶ ଜାରି କଲା ସଂସ୍କୃତି ବିଭାଗ। ପୂର୍ବତନ ସାଂସଦ ତଥାଗତ ଶତପଥୀ କଲେ ନାପସନ୍ଦ, ନିଷ୍ପତ୍ତି ପ୍ରତ୍ୟାହାର ପାଇଁ କଲେ ଦାବି। ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଲେ, ଗଞ୍ଜେଇ ଭୋଗ ନାଁରେ ଚାଲିଥିଲା ନିଶା କାରବାର। ସାମ୍ନାକୁ ଆସିଲା ବାଉରିଆ ଗ୍ୟାଙ୍ଗର ଲୁଟ୍ର ଲାଇଭ୍ ଭିଜୁଆଲ। କେମିତି ଶାଶୁ ବୋହୂଙ୍କୁ ଟାର୍ଗେଟ କରି ଝାମ୍ପି ନେଲେ ସୁନା ଚେନ୍। ଲୁଟ୍ର ଲାଇଭ୍ ଦୃଶ୍ୟ କ୍ୟାମେରାରେ କଏଦ। ଲୁଟ୍ ପରେ ବାଇକ୍ରେ ଆଖି ପିଛୁଳାକେ ଖସିଗଲେ ଦୁର୍ବୃତ୍ତ। ବରଗଡ଼ ଭଟଲି ଜିଗଜିଗ୍ ଗାଁରେ ବନ୍ଦ ଘରୁ ଚାରି ଜଣଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ପୁତୁରାର ପରିବାରକୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କରିଛି କାକା। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତନାଘନା। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ସାରା ଦେଶରେ ଚାଲିଛି 2000 ଟଙ୍କିଆ ନୋଟ ବଦଳ। ଦେଶର କୌଣସି ବ୍ୟାଙ୍କରେ ମିଳୁଛି ସୁବିଧା। ବ୍ୟାଙ୍କ ଶାଖାଗୁଡ଼ିକରେ ଭିଡ଼ ନ ଲଗାଇବା ପାଇଁ ପରାମର୍ଶ। ଏବଂ ଅଷ୍ଟ୍ରେଲିଆର ସିଡନୀରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଭାରତକୁ କହିଲେ ଗଣତନ୍ତ୍ରର ମା। 3C ଏବଂ 3Dର କଥା କହି ପ୍ରବାସୀ ଭାରତୀୟଙ୍କୁ କଲେ ଉଦ୍ବୋଧନ। ବ୍ରିସବେନରେ ଦୂତାବାସ ଖୋଲିବା ନେଇ ମୋଦିଙ୍କ ଘୋଷଣା।